ଯମୁନା କୂଳରେ କଦମ୍ବ ମୂଳରେ ବସିଛନ୍ତି ଭଗବାନ କାହ୍ନା, ଆଉ ଲକ୍ଷ ଲକ୍ଷ ଗୋପାଙ୍ଗନା ମାନେ ସମସ୍ତେ ଅଛନ୍ତି। ରାତି 11ଟା ଯେତେବେଳେ ହେଇଗଲା, ଆଉ ଗୋପାଙ୍ଗନା ମାନେ କହିଲେ, ହେ କାହ୍ନା, ଶୀଘ୍ର ବାଲି ରଥ କର, ଆମ ରାସ ଚାଲିବ, ନହେଲେ ଆମେ ଶାଶୁ ନଣନ୍ଦରେ ଘର ଧରା ପଡ଼ିଯିବୁ, ଆମ ମାନ ମହତ ଚାଲିଯିବ। ଆଉ କାହ୍ନା ଅନେଇଛି, ତା ଭକ୍ତ ନ ଆସିଲେ ହେଇପାରିବନି। ଯେତେବେଳେ ସମସ୍ତେ ପଚାରିଲେ, କାହ୍ନା, କାହାକୁ ଆଉ ଅପେକ୍ଷା? ନା, ଛୋଟି ଗୋପାଳୁଣୀଟା ଆସିପାରୁନି। ସନ୍ଦେହୀ ଆଖିଟା ସ୍ୱାମୀର ତାର ଅନେଇ ବସିଛି। ଆଉ ଏପଟେ ଛୋଟି ଗୋପାଳୁଣୀ ଗୋଟେ କଳସ ଧରି ରାତି 12ଟାରେ ବାହାରୁଛି ପାଣି ପାଇଁ। ସ୍ୱାମୀ ଉଠି ପଡ଼ିଲା, କହିଲା, କୁଆଡ଼େ? ନା, ଯମୁନାକୁ ଯାଉଛି ପାଣି ଆଣିବା ପାଇଁ। ସ୍ୱାମୀଟି ମନା କଲା, କହିଲା, ଆମର ପାଣି ଦରକାର ନାହିଁ, ତୁମ ଯମୁନା ଯିବା ଦରକାର ନାହିଁ। କିନ୍ତୁ ମନଟା କାହ୍ନା ଗତିରେ ଛୋଟି ଗୋପାଳୁଣୀର। ପୁଣି କିଛି ସମୟ ଗଲା ପରେ କଳସୀଟା ପୁଣି ଧରି ବାହାରିଲା। ସନ୍ଦେହୀ ଆଖି, ସଂସାରୀ ମଣିଷ, ଡାକିଦେଲା, ଏଇ, କୁଆଡ଼େ? ନା, ଯମୁନାକୁ ଯାଉଛି। ମୋ ଧନ, ମୋ ସୁନା, ମୋ ଗେଲା, କିଛି ମତେ ବାରଣ କରନା, ମୁଁ ଯିବି, ଗୋଟାଏ କଳସ ପାଣି ନେଇ ଆସିବି। ନା ନା, ଆମ ରାତିରେ ପାଣି ଦରକାର ନାହିଁ। ଯେତେବେଳେ ସନ୍ଦେହୀ ସ୍ୱାମୀଟା ଏକଥା କହିଛି ନା, ଗୋପାଳୁଣୀ ସ୍ୱାମୀର ଗୋଡ଼ ଦିଟାକୁ ଜାବୁଡ଼ି ଦେଲା। କହିଲା, ହେଉଟି ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ପୁଚୁ, ମତେ ଟିକେ ଛାଡ଼ି ଦିଅ, ମୁଁ ଗୋଟାଏ କଳସ ପାଣି ନେଇ ଯମୁନାଠୁ ପଳେଇ ଆସିବି। କୋଉ ସ୍ୱାମୀ ରାତି 12ଟାରେ ତା ସ୍ତ୍ରୀକି ଯମୁନା କୂଳକୁ ଛାଡ଼ିବ? ଆଉ ସନ୍ଦେହୀ ଆଖିଟା ଜାଣିଦେଲା, ଆକୁ ଛାଡ଼ିଦେଲେ ଇଏ କାହ୍ନା କତିକି ପଳେଇବ। ଗୋପାଳୁଣୀ ସତ କଥା କହିଦେଲା। ଛୋଟି ଗୋପାଳୁଣୀ କହିଲା, ହେ ସ୍ୱାମୀ, ମୁଁ ମତେ ରଖିଲେ ମୁଁ ଯିବି, ବାଡ଼େଇଲେ ଯିବି, ମୁଁ କାହ୍ନା ବିନା ବଞ୍ଚି ପାରିବିନି। ଆଉ ସନ୍ଦେହୀ ଆଖିଟା ଗୋପାଳୁଣୀକି ପ୍ରହାର କରି ବାଡ଼େଇ ଚାଲିଲା। ଯେତେବେଳେ ଗୋପାଳୁଣୀକି ବାଡ଼େଇ ବାଡ଼େଇ ପିଠିରେ ରକ୍ତାକ୍ତ ଲାଲ କରିଦେଇଛି, ତଥାପି ଗୋପୀ କହୁଛି, ମୁଁ ମୋ କାହ୍ନାକୁ ଯିବି, ମୋ କାହ୍ନାକୁ ଯିବି। କାହିଁକି ନା ହୃଦୟ ଶଙ୍ଖାଳି ମୋର ହୃଦୟ କରିଛି ଘର, କେମିତି କରିବି ପର ତାକୁ ମୋ କଳା ଜହ୍ନକୁ, ମୋ କଳା ଜହ୍ନକୁ, ମୋ କଳା ଜହ୍ନକୁ, ମୋ କଳା ଜହ୍ନକୁ। ହୃଦୟ
ଶଙ୍ଖାଳି ମୋର ହୃଦୟ କରିଛି ପର, କେମିତି କରିବି ପର ତାକୁ ମୋ କଳା ଜହ୍ନକୁ,
ମୋ କଳା ଜହ୍ନକୁ। ଓ ନନ୍ଦଲାଲ କି। ସନ୍ଧେଇ ଆଖିଟା ସେଦିନ ଗୋପାଳୁଣୀ ଛୋଟିକି ଛାଡ଼ିଲାନି। ଆଉ ଯେତେବେଳେ ଜାଣିଲା ଇଏ କାହ୍ନା କତିକି ଯିବ, ଗୋଟାଏ ଖୁଣ୍ଟରେ ଜୋତରେ ବାନ୍ଧିଦେଲା। ଆଉ ମାଡ଼ ଖାଇକିରି ଗୋପାଳୁଣୀ ପିଠି ଫାଟି ଯାଇଛି, ଜୋତରେ ବନ୍ଧା ହେଇଛି ଖୁଣ୍ଟରେ। ଡାକୁଛି, ଏ କାହ୍ନା, କାହ୍ନାରେ, ଆରେ ତୋ ରାସକୁ ମୁଁ ଯାଇପାରୁନି, ଆଉ ତୋ ବାଲି ରଥରେ ଭାଗ ନେଇପାରୁନି ରେ କାହ୍ନା। ଆଉ ଏପଟେ ଲକ୍ଷ ଲକ୍ଷ ଗୋପାଙ୍ଗନା ରୁଣ୍ଡ ହେଇଥିଲେ ଯମୁନା କୂଳରେ, କଦମ୍ବ ମୂଳରେ। ଭଗବାନ କୃଷ୍ଣଙ୍କର ଆଖିରୁ ଲୁହ ଗଡ଼ିଗଲା।
ସାଢ଼େ ବାଜିଲାଣି, କାହ୍ନା କାହ୍ନା।
ଯେତେବେଳେ ଭଗବାନ କୃଷ୍ଣଙ୍କର ଆଖିରୁ ଲୁହ ଗଡ଼ିଗଲା, ଗୋପୀ ଗୋପାଙ୍ଗନା ସବୁ ଶୋଇବେ, କାହ୍ନା ଆଖିରେ ଲୁହ ସମ୍ଭାଳି ପାରିଲେନି। ଡାକିଲେ, ଏ କାହ୍ନା, ଆରେ ଆରେ, ତୁ କାନ୍ଦୁଛୁ କାହିଁକି? କାହିଁକି କାନ୍ଦୁଛୁ? କଣ ହେଇଛି ତୋର? କାହ୍ନା କହିଲା, ଗୋପୀ, ଛୋଟିଟା ଗୋଟାଏ ଖୁଣ୍ଟିରେ ବନ୍ଧା ହେଇଛି ଆଉ ଗୁଡ଼ାଏ ମାଡ଼ ଖାଇଛି, ପିଠିରୁ ରକ୍ତ ବହୁଛି, ତଥାପି ସନ୍ଦେହୀ ପୁରୁଷ ଆଖି ଆଗରେ କହୁଛି, ମୁଁ କାହ୍ନା କତିକି ଯିବି। ଆଉ ଏପଟେ ଛୋଟି ଗୋପାଳୁଣୀ କଷ୍ଟ ସହି ନପାରି ଏ ଚିନ୍ତା, ଯନ୍ତ୍ରଣା, କଷ୍ଟ ସହି ନ ପାରି ଛୋଟି ଗୋପାଳୁଣୀଟା, ଛୋଟି ଗୋପାଳୁଣୀଟା କାନ୍ନା କାନ୍ନା କହି କହି ଆର ପାରିକି ଚାଲିଗଲା। ଆଉ ମୋ ଭଗବାନ କୃଷ୍ଣ କାହ୍ନା ଆଖିରୁ ଲୁହ ଗଡ଼ାଛନ୍ତି। କହିଲେ, ଏ ଗୋପୀମାନେ, ଆଜି ଏଇଠି ରାସ ଆଉ ବାଲି ରଥ ହବନି, ଆଉ ତମ ସାଙ୍ଗରେ ରଥ ଚକ ମୁଁ ଖେଳିବିନି। ହେ ଛୋଟି ଗୋପାଳୁଣୀ, ତୁ ମୋ ରଥକୁ ଆସିପାରିଲୁନି ବୋଲି ମନ ଦୁଃଖ କରୁଛୁ ନା? ଜମା ମନ ଦୁଃଖ କରନା, ଜମା ମନ ଦୁଃଖ କରନା, ଆଖିରୁ ଲୁହ ଗଡ଼ାନା। ଜାଣିଛୁ, ମୁଁ ପୁରା ଭକ୍ତ ବତ୍ସଳ ଭାବଗ୍ରାହୀ। ମତେ ଭାବରେ କିଏ ଶାଗ ଭଜା ଦେଲେ ମୁଁ ଖୁସି ହେଇଯାଏ, ଆଉ ଭାବରେ ମତେ ଅଇଠା ଭାତ ଦେଲେ ମୁଁ ଖୁସି ହେଇଯାଏ, ଭାବରେ ମତେ ଟିକେ ତୁଳସୀ ପତ୍ର ଦେଲେ ମୁଁ ଖୁସି ହେଇଯାଏ। ଏ ଗୋପାଳୁଣୀ, ତୁ ମନ ଦୁଃଖ କର ନା, ଦ୍ୱାପର ସରିଯିବ, ଦ୍ୱାପର ସରିଯିବ, ଆଉ କଳି ଯୁଗରେ ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ହେଇଥିବେ, ଆଉ ସର୍ବପ୍ରଥମେ ମୋ ଆଗରେ ତୁ ଗରୁଡ଼ ସ୍ତମ୍ଭ ହେଇ ଠିଆ।
ଦେଖିଆ। ଏ ଧରେ।
ଆଗେ ତତେ ଦର୍ଶନ କରି ହାତ ଯୋଡ଼ିଲେ ମୋ ସାନ୍ନିଧ୍ୟ ପାଇବୁ। ରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି ତ କଳା ମୁଖ।
ଇଏ ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ସେଇ ଗୋପୀ ଆଜି ମୁକ୍ତି ପାଇଗଲା। ଆସନ୍ତୁ, ସମୟ ତ ଅତିକ୍ରାନ୍ତ ହେଇଗଲାଣି।